ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।
ତାପରେ
ମିଠା ଦହି ଖାଇକି ଯାଉଛି।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ଦୁଇ ଜଣ ପତି ପତ୍ନୀ ମିଶିକି ଆଜି ଷ୍ଟାର୍ଟ କଲୁ। ଆଉ ବର୍ତ୍ତମାନ ଟାଇମ୍ 11:15। ଆଉ ମାନେ ରୁଟି ସନ୍ତୁଳା ଖିଆ ସରିଲାଣି। କାଲି ଆକ୍ଚୁଆଲି ଯେଉଁ ମିଠା ଦହି କରିଥିଲି, ଟିକେ ଭଲ କି ସେଟ୍ ହେଇନି। ଆଉ
ଆଉ ସରିଲାଣି, ଦେଖାନି।
ଦେଖନ୍ତୁ, ନାଇଁ, ଦେଖେଇ ଦେଉଛି।
ସରିଲାଣି।
ଅଧ ତାଟିଏ ଦେଇଥିଲି, ଖାଇଦେଲେଣି। ମାନେ ମାଟି ପାତ୍ରଟା ଟିକେ ଭଲ ହେଇଥାନ୍ତା, ନାଇଁ କି? ପ୍ଲାଷ୍ଟିକରେ କଲେ ମୁଁ କଲି କଲେ ସେଟ୍ ଗୋଟେ ସୁନ୍ଦର ଦେଖାଯିବ। ଦେଖିଲା ବେଳକୁ ଏଇଟା ଏମିତି ହେଲା। ତାକୁ ମୁଁ ଆକ୍ଚୁଆଲି କାଢ଼ିକିନା ଆଇସ୍ରେ ରଖିଦେଇଛି। ସେଠୁ ସକାଳେ ଦେଖା ଟିକେ ଦିଅ। ଆଉ ଗୋଟେ ରଖିଛି, ଦେଖ କ'ଣ କେମିତି ସେଟା ହେଉଛି। ଆଉ ଯଦି ଭଲ ରେସିପି ଛାଡ଼ି, ନହେଲେ ପୁଣି ଆଉ କେବେ ପୁଣି ରେସିପି କରିବି। ଆଉ ହଁ, ଏଇଠି ପକେଇଦିଅ ସବୁ। ଆଉ ଆଣିଲି ପରିବାରେ ଆଜି କଳମ ଶାଗ, ଖଡ଼ା, ଟମାଟର, ବାଇଗଣ।
ଟିକେ ପକେଇଛି କି? ଖାଇବିନି ଖଟା ତମେ।
ଆଉ କ'ଣ ଆଣିଛ କି?
ପୋଟଳ ଶସ୍ତା ଅଛି।
ପୋଟଳ ଆଣିଛି ଶସ୍ତା ଆଜି ତ। ଶସ୍ତା ତ କେତେ ଟଙ୍କା? 10 ଟଙ୍କା।
30 ଟଙ୍କା।
30 ଟଙ୍କାକୁ ତ ଶସ୍ତା କହୁଛ।
30 ଟଙ୍କା, ମୁଁ 2 କିଲୋ ଆଣିଛି, 55 ଦେଇଛି।
ଆଉ ଏବେ ତ ଖିଆ ପିଆ ସରିଲା, ବାସନ ଟିକେ ମାଜିକି ଆସେ। ଆସିଲା ପରେ ଆସିଲା ପରେ କ'ଣ କରିବି?
ଅଇଁଠାଟା ଉଠା ଉଠା। କରିବ କ'ଣ?
ଖଡ଼ା, ସନ୍ତୁଳା, କଳମ ଶାଗ ଭଜା କରିଦେବି, ହେଇରାଣ ଖାଇବ। ଆଉ ଖଡ଼ା ଆଣିଛ, ମୁଇଁ ଖାଇବି, ତମେ ଖାଇବନି, ବାହାରେ ସେ ଆଣିବ।
ଖଡ଼ା ମୁଁ ବହୁତ ଭାବି ଚିନ୍ତିକି ଆଣିଛି। କିନ୍ତୁ ମୁଁ ଖାଇବିନି, ମୁଁ ନେଲେ କାଳେ ମୋତେ କହିବ ଖା ବୋଲି।
ସେଇଟା କରିଦେବି ମୁଁ, ଖାଇବ, ଆଉ କିଛି କରିବିନି। ସେ ଛୁଆ ପୁଣି ଡାଲି ଖୋଜିବ ଦେଇ ସାନ ଛୁଆଟେ ଡାଲି ନହେଲେ ଭାତ ଖାଉନି। ହଉ, ଦେଖିବା, ବାସନ ମାଜିକି ଆସି ଭାତ ବସେଇ ଯାଉଛି ଯିବି। ଆଉ ଦେଖିବା ତାପରେ କ'ଣ କେମିତି ହେଉଛି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ ନିହାତି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମିଷ୍ଟି ଦହି ବାପାଙ୍କୁ ଦେଇଥିଲି, କାରଣ ଏତେ ଖାସ୍ ହେଲା ନାହିଁ, ମୋତେ ଲାଗୁନି। ଦହି ଭଳିଆ ହେଲା, କିନ୍ତୁ ପୁରାପୁରି ସେଟ୍ ହେଲା ନାହିଁ।
ହେଲାନି, ହେଲାନି, ହେଲାନି।
ମାନେ ରାବିଡ଼ି ଭଳିଆ ହେଇଗଲା, ଇଏ ରାବିଡ଼ି ଭଳିଆ ହେଇଗଲା। ଏମିତି ସେଇ ତାଟିଆଟା ରଖିଦେ ଝିଅ ନାଗି ଟିକେ।
नहीं चाहिए था। ये सब शिनचैन की वजह से हुआ है। मैं यहाँ से शॉर्टकट है।
ବର୍ତ୍ତମାନ 8ଟା ଯାକ 15 ମିନିଟ୍ ଅଛି। ଆଉ ଟିକେ ଇଚ୍ଛା ହେଲା ଢୋକଲା ଖାଇବା ପାଇଁ। କରିବି କରିବି ବୋଲି ସନ୍ଧ୍ୟାରେ କରିନଥିଲି। ଏବେ ଢୋକଲା ପାଇଁ ବେସନ ଗୋଳେଇ ସାରିଲିଣି ସବୁ, ତେଲ, ଲୁଣ, ଲେମ୍ବୁ ରସ ଆଉ ଅଦା, କଞ୍ଚା ଲଙ୍କା ଛେଚିକି ପକେଇଛି। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକେଇଛି। ସବୁ ଟିକେ ଗୋଳେଇକିନି ତାକୁ ଥୋଇ ଦେଇଛି। ଦେଖନ୍ତୁ, ଗୋଳେଇକିନି ଥୋଇ ଦେଇଛି। ଆଉ ହେଉଛି ଅଧଘଣ୍ଟା ରେଷ୍ଟ କରିଦେବା ତାକୁ, ତାପରେ ଆମେ କରିବା। ତା ଭିତରେ ମୁଁ ଯାଉଛି ମୁଁ ଅନ୍ୟ କାମ କରିଦିଏ, ମୋ ଘର କାମ। ଏ ଭଜା କରିଦେବି, ସବୁ ପଇଲାଣି ବାସନ ଫାସନ ଅଛି। ଦେଖିବା ତାର କ'ଣ ହେଉଛି। ଆଉ ଢୋକଲାଟା ହେବ, ଭଜା କରିବି, ରୁଟି କରିବି, ସାଥିରେ ଖାଇବେ। ସେ ଯାଇଛନ୍ତି ଫିଜିଓଥେରାପି କରିବା ପାଇଁ। ଆଉ ଢୋକଲା ହେଲା ପରେ କହିବି କେମିତି କ'ଣ ହେଲା। ଆଉ ଯେଉଁ ଦହିଟା କରିଥିଲି, ଆକ୍ଚୁଆଲି ଦହିଟା ହିଁ ମୋର ଭଲ ହେଲା ନାହିଁ। ଯେହେତୁ ମାନେ ପ୍ଲାଷ୍ଟିକରେ କଲି ବୋଧ, ସେଥିପାଇଁ ମୋତେ ଭଲ ହେଲା ନାହିଁ। ଆଉ କ'ଣ କରିବା, ତାକୁ ମୁଁ କାଲିକି ଯାହାର ଗୋଟେ କ'ଣ କରିବି ନିହାତି ଭାବେ। ଆଜି ଆକ୍ଚୁଆଲି ଗୋଟେ ଟିଫିନ୍ ଖାଇ ଦେଇଛୁ, ଆଉ କ'ଣ କରିବୁ। ଭଲ ଲାଗୁଛି, କିନ୍ତୁ ମାନେ ପୁରା ମୁଣ୍ଡା ହେଇଯା ବସିବା କଥା, ସେ ମୁଣ୍ଡାଟା ହେଲା ନାହିଁ, ଟିକେ ଚହଲିଗଲା ଯେମିତି। ଆଉ କିନ୍ତୁ ଖାଲି ଦହି କରିଛି, ବହୁତ ବଢ଼ିଆ ହେଇଛି, କିନ୍ତୁ ମିଠା ଦହିଟା ଭଲ ହେଲା ନାହିଁ। ହଉ, ଥରେ ଦୁଇଥର ଯେକୌଣସି ଜିନିଷ ଚେଷ୍ଟା କଲେ ନିହାତି ଭାବେ ଟିକେ ଠକା ମାରି ପଡ଼ିବାକୁ ପଡ଼ିବ।
ଆଉ ଢୋକଲାଟା ପ୍ରାୟ ସମୟ କରିକିନି ଆମେ ଖାଇଲୁଣି, ବହୁତ ଭଲ ଲାଗେ ଢୋକଲାଟା ଆମକୁ। ସୁଜି ଢୋକଲା ବି କରିଥିଲୁ, ବେସନ ଢୋକଲା କରିଥିଲୁ, ବହୁତ ଭଲ ଲାଗେ। ଆଜି ବେସନଟା କରୁଛି ଏବେ ଏଇନାକେ। ତ ବାହାରେ 15 ମିନିଟ୍ ଅଛି, ତାକୁ 15 ମିନିଟ୍ ରେଷ୍ଟ ଛାଡ଼ିଦିଏ, ତାପରେ ବସେଇଦେବି। ଆଉ ତାର ଢୋକଲା ଦେଖେଇଦେବି କ'ଣ କେମିତି ହେଇଛି, ଭଲ ହେଇଛି କି ମନ୍ଦ ହେଇଛି। ଆଉ ଯଦି ଭଲ ଲାଗେନି ତେବେ ଢୋକଲା କରିକିନା ଖାଆନ୍ତେ ବେଳେବେଳେ କିଛି ଜିନିଷ ସ୍ନାକ୍ସ। ଆଉ ଚାଲିବି, ପୋଟଳ ଭଜା ଭାଜିବି ଆଉ ରୁଟି କରିବି ରାତି ପାଇଁ। ଆଉ ଆଜି ରୁଟି ପୁଣି କମ୍ ହେବ, କାହିଁକିନା ଢୋକଲା ଖାଇବେ ପିସେ ନା ଖାଇଲେ ପେଟ ପୁରିଯିବ ମିଶେ। ତେଣୁକରି ରୁଟି ସମସ୍ତେ କିଏ ଦୁଇ ପଟ କିଏ ପଟେ ଏମିତି ଖାଇବେ। 7-8 ପଟ ସମସ୍ତେ ରୁଟି ହେବ, ବେଶୀ ନାହିଁ, ସେଥିରେ ବି ବଳିପାରେ।
देखकर लग रहा है शॉर्ट्स में
ଢୋକଲା ଦେଖେଇଦେବି।
पाइए लाजवाब गहरा कलर जो चले 10 हफ्तों तक। टारगेट कलर नेचुरल्स, तीन बार तक कलर करें सिर्फ 99 रुपए में।
ज़ी5 टीवी है ना, तो देखिए अपने मनपसंद टीवी सीरियल्स, ब्लॉकबस्टर फिल्में, के ड्रामा और बहुत कुछ बिल्कुल फ्री में, सिर्फ अपने ज़ी5 टीवी पर।
ज़ी5 ऐप अभी डाउनलोड करें।
With hyaluronic acid. Super light. हमें कुछ इम्पोर्टेंट फैसले लेने हैं और उनके लिए हमें थोड़ा
କରୁନି, ମୁଁ ପୁଣି ଗଲାବେଳକୁ।
कैसी प्रॉब्लम, क्या हुआ? आप लोग जो भी डिसाइड करेंगे ना करें तो एक बात नहीं सुनी। वो बहुत गुस्से में घर से बाहर चला गया और मैंने तो बहुत रोकने की कोशिश की। सोच रहे हैं आप लोग, वो लक्ष्मी के पास गया, लक्ष्मी के घर उसे कन्फ्रंट करने के लिए गया। आपने कितना मना किया, फिर भी नहीं रुका, वो फिर भी चला गया। केक भी ठीक से काट नहीं पाया था और घर में इतने दिनों से आयुष को नेगेटिव सोचना बंद करो प्लीज, पॉजिटिव सोचो, अच्छा सोचो। वही सोच रही थी मैं बुआ, मैं बहुत पॉजिटिव थी, बहुत अच्छा सोच रही थी।
ହେଲା। ଭିଡ଼ିଓ କରିଦବୁ
पर अगर तुम्हें ये बात पता थी ना मलिश्का, तुम्हें हम सबको गुमराह नहीं करना चाहिए था। ऐसी कोशिश भी नहीं करनी चाहिए थी तुम्हें मलिश्का। Not done.
କେପଟ ନଙ୍କା ଦଉନୁ, ହେପଟା ପୁଣି ଓଦା ହେଇନି।
क्या करूं मैं? आप प्लीज, आप फोन क्यों फोन नहीं उठा रही? तो आप किसी चाबी बनाने वाले को बुलाइए ना, या ताला तोड़ने के लिए बुलाइए किसी को। तो यहाँ पर है, यहाँ है पास में, स्कूल के पास में एक है जो चाबी बनाता है, आप उसे बुलाइए।
हाँ, 1 किलोमीटर की दूरी पे है।
आप प्लीज जल्दी बुलाइए।
भरत कहाँ है? वो चाबी वाला है ना।
पारो, तुमने साबित कर दिया कि यही तुम्हारे डैड है।
ସୁଙ୍ଗୁ ବାସ୍ନା ଖାଇଯାଉଛୁ, ମୁଁ ଖାଇଯାଉଛି।
नीचे आ जाओ।
ଭଲ ହେଇଛି।
ଖାଇବୁ ଟିକେ।
क्या हो क्या रहा है यहाँ पे?
सर, वो बच्चों में जरा सी तू तू मैं मैं हो गई थी, तो एक दूसरे को अपनी बहादुरी साबित करने के लिए चुनौती दी थी। पारो को साबित करने बोला था कि पारो इन्हीं की बेटी है, तो साबित करने
ହେଇଛି ଦାଦା। ହେଲା।
पारो, पारो, कुछ नहीं होगा, डरना मत आप।
ଆଉ ଟିକେ ଖଟା ହେଇଥାନ୍ତା।
ଆହୁରି ଖଟା ହେଇଥାନ୍ତା।